ଜୟ ଜଗନ୍ନାଥ। ଆପଣମାନଙ୍କୁ ପଙ୍କଜିନୀଙ୍କର ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ତ ଫ୍ରେଣ୍ଡ, ବର୍ତ୍ତମାନ ସମୟ 10:30 ବାଜିଲାଣି। ଆଜି ବହୁତ ଲେଟ୍ ହେଇଗଲା, କାହିଁକିନା ସନୁକୁ ଟିକେ ପାଠ ପଢ଼ଉଥିଲି। ତ ପଢ଼େଇ ସାରିକି ଗାଧେଇକି ଆସିକି ଜଳଖିଆ ଖାଇସାରିଲାକୁ 10:30 ବାଜିଲାଣି। ତ ଏବେ ମୁଁ ଯାଉଛି ରୋଷେଇ କରିମି। ଆଜି ତ ବୁଧବାର, ଆପଣମାନେ ଜାଣିଛନ୍ତି ବୁଧବାର ମାନେ ଆମିଷ ବାରି। ତ ଆଜି ଚିକେନ୍ କି ମଟନ୍ ସେମିତି କିଛି ହେବନି। ଆଜି ଗୋଟେ ସ୍ପେଶାଲ୍ ହେବ, ମାନେ ମାଛ ହେବ ଯେ, କିନ୍ତୁ ମାଛ ଭିତରେ ସେ ହେଉଛି ଦାମି ମାଛ, ଈଲିଶି ମାଛ। ତ ସେଟା ସବୁବେଳେ ମିଳେନି। ତ ଆଜି ସେ ଇଲିଶି ମାଛ ଆଣିଛନ୍ତି, ତ ଇଲିଶି ମାଛ ଝୋଳ ହେବ। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଆଜି ଭଲ ଲାଗିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ମୋ ଚ୍ୟାନେଲର ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ ଫ୍ରେଣ୍ଡ, ଇଲିଶି ମାଛ ଝୋଳ ଲାଗି ମୋତେ ପ୍ରେସର। ଆଜି ସିନା ଖରାଟା ଛାଡ଼ିନି, କିନ୍ତୁ ଗୁଳୁଗୁଳି ପ୍ରବଳ କରୁଛୁ। ତ ମୁଁ ଯାଏ ଶୀଘ୍ର ଶୀଘ୍ର ରୋଷେଇ ସାରିଦିଏ। ମାଛ ଗୁଡ଼ାର ଲୁଣ ହଳଦୀ ଗୋଳେଇ ଦିଏ। ଇଏ ଡ୍ୟୁଟି ଯିବା ଆଗରୁ ତାକୁ ଧୋଇ ଦେଇ ଯାଇଥିଲେ। ମୋତେ ମାଛ ଧୋଇତେ ଭାରି କଷ୍ଟ, କାହିଁକିନା ଯେ ଆଇଁଷା ବାସେ ବାହାରୁନି କେନ ହଳଦୀଟା। ଏପଟେ ମୁଁ ତେଲ ବି କରେଇରେ ଦେଇଦେଇଛି, ତାତିଗଲାଣି। ଅଳ୍ପ ତେଲ ଦେଇଛି, କାହିଁକିନା ଇଲିଶି ମାଛର ତେଲ ବାହାରେ, ସେଥିପାଇଁ ଅଳ୍ପ ତେଲ ଦେଇଛି। ତ ମୁଁ ଗୋଳେଇ ସାରେ ଭଲସେ, ତାପରେ କରେଇର ପକେଇବି। ତେଲ ତାତିଗଲାଣି ବଡ଼ ଜୋର। ଏଇ ଅନ୍ତ ଗୁଡ଼ାକ ବି କାଢ଼ି ନାହାନ୍ତି, ସେ ମାଛ ସାଙ୍ଗରେ ଭାଜି ଦିଅନ୍ତି। ଚାରିଟା ଚାରିଟା ପଡ଼ିଥାଏ, ଚାରିଟା ହିସାବ ହେଇଗଲା ଏଇ ମାଛ ଗୁଡ଼ା। ଏଗୁଡ଼ା ତ ବେଶୀ ଭଜା ଯାଇନି, ଅଳ୍ପ ଆଞ୍ଚ, ମାନେ ଧୀର ଆଞ୍ଚରେ ଏଗୁଡ଼ାକୁ ଭଜାଯାଏ। ତ ହେଇଗଲା, ଏଗୁଡ଼ାକୁ କାଢ଼ିଦେବା, ଆଉ ଥରେ ପକେଇବା। ଇଲିଶି ମାଛ ଲୋକ କହନ୍ତି, ମାନେ କଥାରେ ଅଛି, ଆଗରୁ ଲୋକମାନେ କହନ୍ତି, ଚାକିରି କରିବ ପୁଲିସ ଇଲିଶି ନା ମାଛ ଖାଇବ ଇଲିଶି, ଚାକିରି କରିବ ପୁଲିସ ମାଛ ଖାଇବ ଇଲିଶି। ମାନେ ବହୁତ ଦାମ ଇଲିଶି ମାଛ ବୋଲି ତ ସେମାନେ ଭାବନ୍ତି ଯେ ଯେଉଁମାନେ ପୁଲିସ ଚାକିରି କରୁଛନ୍ତି ସେଇମାନେ ଇଲିଶି ମାଛ ଖାଇବେ। ତ ଏଇଟା ସବୁବେଳେ ବି ମିଳେନି, ବର୍ଷା ଦିନିଆ ମିଳେ। ତ ଆଜି କେମିତି ପାଇଗଲେ, ଇଏ ନେଇ ଆସିଛନ୍ତି। ରେଟ୍ ବି ବହୁତ ଅଛି ଇଲିଶି ମାଛର ରେଟ୍ ବହୁତ। ଭାଙ୍ଗି ବି ଗଲା ସେଟା। ତ ଅଳ୍ପ ତେଲ ଦେଇଥିନି, ଦେଖନ୍ତୁ ଯେତିକି ତେଲ ଦେଇଥିନି ସେତିକି ତେଲ ଅଛି, କାହିଁକିନା ଇଲିଶି ମାଛରେ ତେଲ ବାହାରେ ନା, ସେଥିପାଇଁ ଅଳ୍ପ ତେଲ ଦେଇକି ଆଉ ଥରେ ହେବ, ତେଣୁ ସରିଯିବ। ଥରେ ସେ ଦୁଇଟା ନାଞ୍ଜ ମୁଣ୍ଡ ଦେଇଦିଅନ୍ତୁ। ମସଲାଟା ଭାଜି ସାରେ ଛଡ଼େଇନି। ତ ଇଲିଶି ମାଛ ଝୋଳ ଦେଇକି ତ ଭାତ ଲୋକ ଖାଇଦେବେ, ତା ବାସ୍ନା ଏତେ ସୁନ୍ଦର। କିଟା କୋଇଲି କେହି ଗଛରେ ପକଉଥିବ, ଗଛରେ ପକଉଥିବ। ଆଜି ଖରା ନାହିଁ, ଆଜି କାଉଁଳିଆ କରିଛି, କିନ୍ତୁ ଗୁଳୁଗୁଳି କରୁଛୁ। ଏ ମୁଣ୍ଡ ନାଞ୍ଜ ଗୁଡ଼ା ହେଇଗଲା, ସରିଲା। ଏ ଲାଷ୍ଟ ଏ ମୁଣ୍ଡ ନାଞ୍ଜ ଗୁଡ଼ା ନାଗି ଯାଉଛି। ଏ ମୁଣ୍ଡଟା ନାଗୁନି, ଆର ମୁଣ୍ଡଟା ନାଗୁନି। ଏ ହେଇନାହିଁ ତ, ଆଉ ଟିକେ ହବ। ଟିକେ ତେଲ ଦେଇଥିନି, ସେତିକି ତେଲ ବାହାରିଲା। ଏଇ ତେଲରେ ତରକାରୀ କରିଦେମି। ରହ, ଚାଲ ଯା, ଗାଧେଇବୁ ଯା ଯା। ସେ ପାଣି ଗୁଡ଼ା କିସ କରିବୁ? ଏ ବୋତଲରୁ ସେ ବୋତଲକୁ କାଢୁଛୁ, ଫ୍ରିଜରେ ରଖିବୁ। ଫ୍ରିଜରେ ତ ଦୁଇଟା ବୋତଲ ଅଛି।
ମୁଁ ଥଣ୍ଡା ପାଣିଟା ପୁରା ଡାଇରେକ୍ଟ।
ମା ସୋନୁ, ସେ ଥଣ୍ଡା ପାଣି ଗୁଡ଼ା ପିଇନି ମୁଟେ। କାଲି ତ ଗାଧେଇଲୁ ଗୋଟେ ବେଳେ, ଆଜି ଗାଧେଇବୁ କେତେବେଳେ?
ଆଜି କି ଚିକେନ?
ଚିକେନ ଇଲିଶି ମାଛ ଆଣିଛନ୍ତି ଲୋକ, ଆଉ ତ ଚିକେନ ବି ଖାଇ ହେଇଗଲା। ଏଇ ଯେ ତେଲ ବଳିଛି, ଏ ତେଲରେ ଆଉ ଟିକେ ତେଲ ମାନେ ମିଶେଇକି ମସଲାଟା କରିମି, କାହିଁକିନା ଇଲିଶି ମାଛ ତେଲର ମସଲା କଲେ ତରକାରୀଟା ଆହୁରି ଟେଷ୍ଟ ଲାଗିବ। ତାପରେ ଏଇ ତେଲକୁ ବି ଭାତରେ ଗୋଳେଇକି ଖାଆନ୍ତି। ତ ଅଳ୍ପ ଯେହେତୁ ଅଛି, ତାକୁ ଆଉ କାଢ଼ିଲିନି, ଏଇ ତେଲର ତରକାରୀ କରିଦେମି। ତେଲଟା ଗରମ ହେଇଗଲାଣି। ଏଠି ପିଆଜ, ରସୁଣ, ଅଦା ଆଉ ଜିରା ଟିକେ ତା ସାଙ୍ଗରେ ପକେଇକି ମାନେ ମସଲାଟା କଲେ ତା ଟେଷ୍ଟଟା ବଢ଼ିଆ ଲାଗେ। ଚିଙ୍ଗୁଡ଼ି ମାଛରେ ମସଲାରେ ଟିକେ ଜିରା ଦେଇକି ଗ୍ରାଇଣ୍ଡିଙ୍ଗ କରିବେ, ତାର ବାସ୍ନାଟା ବହୁତ ସୁନ୍ଦର।
ତାପରେ ସେଇ ମାଛ ତେଲରେ ବି ଆଳୁକୁ ବି ଭାଜି ଦେଇଥିଲେ ହେଇଥାନ୍ତା। ଅଳ୍ପ ତେଲ ବଳିଥିଲା ନା, ସେଥିପାଇଁ ମୁଁ ଭାତର ଖାଇବା ପାଇଁ ବି କାଢ଼ି ପାରିଲିନି କି ମୁଁ ଆଳୁକୁ ବି ଭାଜି ପାରିଲିନି। ତ ସେଇ ତେଲରେ ଆଉ ଟିକେ ତେଲ ମିଶେଇକି ମସଲାଟା କରିଦେଉଛି। ମସଲାଟା ହେଇଗଲାଣି, ବଢ଼ିଆ ବାସ୍ନା ବାହାରିଲାଣି। ତ ଆଳୁ ଗୁଡ଼ା ଟିକେ ପକେଇକି ଭଲସେ କଷେ, କାହିଁକିନା ଆଳୁ ଗୁଡ଼ାକ ଭଲସେ ନ କଷିଲେ ଭଲ ଲାଗିବନି। କାହିଁକିନା ଯେବେ ବି ଇଲିଶି ମାଛ ଆସେ, ମୁଁ ଇଲିଶି ମାଛ ତେଲର ଆଳୁଟାକୁ ଭାଜିଦିଏ। ଆଜି ଯେହେତୁ ତେଲ ଟିକେ କମ୍ ବାହାରିଥିଲା, ସେଥିପାଇଁ ଭାଜି ପାରିଲିନି। ତାକୁ ସେଇ ତେଲରେ ମସଲା କରିଦେଲି। ତ ଆଳୁଟା ଭଲକି କଷି ହେଇଯାଉ, ତାପରେ ପାଣି ଢାଳିଦେବି, ଫୁଟିଗଲେ ମାଛ ପକେଇଦେବି। ଗଲା, ଆଳୁଟା ଭଲକି କଷି ହେଇଗଲା। ତ ଏବେ ପାଣି ଦେଇଦେମି। ବେଶୀ ପାଣି ଦେବାନି, ବେଶୀ ଝୋଳ କଲେ ଖାଇବେନି। ତା ମା ଖାଇବେ କିସ୍ କରିବେ, କାହିଁକିନା ମା କେବଳ ଇଲିଶି ମାଛ ହିଁ ଖାଆନ୍ତି ଆଉ ଇଲିଶି ମାଛଟା ହିଁ ଭଲ ଲାଗେ। ତ ଯଦି ମା ଖାଇବେ, ସେ ବେଶୀ ଝୋଳ କଲେ ଖାଇବେନି। ତେଣୁ ଅଳ୍ପ ପାଣି ଦେଇଛି। ସେ ମାଛ ଭିତରେ କେବଳ ଇଲିଶି ମାଛଟା ହିଁ ମା ଖାଆନ୍ତି, ଆଉ କିଛି ମାଛ ଖାଆନ୍ତିନି, ମାଂସ ବି ଖାଆନ୍ତିନି। ତ ଯେବେ ବି ଇଲିଶି ମାଛ ମିଳେ, ଘରକୁ ଆସେ, ଇଲିଶି ମାଛ ହିଁ ଆଣନ୍ତି। ତ ଫୁଟିଯାଉ ତରକାରୀଟା, ତାପରେ ମୁଁ ଇଲିଶି ମାଛ ଗୁଡ଼ା ପକେଇଦେବି। ଏଟା ଫୁଟିଗଲା, ମାଛ ପକେଇଦେବି। ମାଛ କିଏ ଅଛନ୍ତି? ସୋନୁ ଖାଇବନି, ତାକୁ ଇଲିଶି ମାଛ ଭଲ ଲାଗେନି କଣ୍ଟା ପାଇଁ। ତ ତାର ଚିକେନ୍ ଅଛି, ତାକୁ ଚିକେନ୍ ଦେଇଦେବି। ଦେଇ ପକେଇଥାଏ, ହେଇଯାଉ। ଆମର ଇଲିଶି ମାଛ ଝୋଳ ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ଦେଖାହେଉଛି। ବାକି ଖାଇଲେ ଜଣାପଡ଼ିବ କେମିତି ଟେଷ୍ଟ ଅଛି। ଇଲିଶି ମାଛ ମାନେ ତ ହିଁ ଭଲ ଲାଗିବ। ତ ମୋ ରୋଷେଇ ସରିଗଲା, ବାକି ଖାଇବା ବାକି ଅଛି। ଆସି ସାରନ୍ତି ଇଏ ଡ୍ୟୁଟିରୁ, ତାପରେ ସମସ୍ତେ ଖାଇବା। ଭାତ ଖାଇସାରିକି ନା ପାଠ ପଢ଼ିବୁ ନା? ଶୋଇ ପଡ଼ୁନି ଟିକେ, ଉଠିନା ପାଠ ପଢ଼ିବୁ।
ନା।
ହଁ, ଦ୍ୱିପହରେ କିଏ ପାଠ ପଢ଼େ?
ମୁଁ ପଢେ।
ହଁ, ତୁ ପଢ଼େ।
ପଣ୍ଡିତ ପଢେ।
ହଁ, ସତ କଥା, ସିଏ ବି ସତ କଥା। ତୁ ହେଲୁ ଏକ ନମ୍ବର ପଣ୍ଡିତ। ହଁ, ତୁ ପାଠ ପଢ଼ିବୁନି ନା? ନେ ନେ, ଔଷଧ ଖା। ନେ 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 ନେ, ଶୀଘ୍ର ନେ।
ହେ ନବୀନ ବାବୁ, ଆମେ ତୁମ ଫ୍ରେଣ୍ଡ।
ବିଜେପି। ଇଆଡ଼କୁ ଛଡ଼ା ତ, ଇଆଡ଼କୁ ନା, ଇଆଡ଼କୁ ଯା, ଆଉ ଟିକେ ଯା, ସିଆଡ଼କୁ ଯା, ଆଉ ଟିକେ ସିଆଡ଼କୁ ଯା।
ନବୀନ ବାବୁ, ଆମେ ତୁମ ଫ୍ରେଣ୍ଡ ଫ୍ରେଣ୍ଡ ଫ୍ରେଣ୍ଡ।
ଯା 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 ଯା, ଔଷଧ ଖାଇବୁ ଯା। ଆଜି ତୋ ବାପାର ମିଟିଂ ଥିଲା ବୋଧେ। ହଁ। ଯା, ଜଲ୍ଦି ଯା ଯା, ନେ ନେ ନେ, ଔଷଧ ନେ। କାଲି ବି ଖାଇଲୁନି। ତମର ଆଜି ମିଟିଂ ଥିଲା ବୋଧେ? ଏ ସୋନୁ ସେ ଟୋପିକି ଆଉ ସେ ଉତରିକି ଉପରେ ପକେଇ ଦେଇକି ନାଚୁଛି। ପାଇଯାଇଛି ଆଉ ପୁଣି ବିଜେପିର ତ ବାପା ଅଛନ୍ତି ନା, ସେ ନେଇ ମିଟିଂ ହେଇଥିଲେ, ଗୋଲାପ ଫୁଲ ଦେଇକି ସମର୍ଥନା କଲେ ନା କିସ? ଯା ହଉ, ତମେ ହେଲ ବିଜେପି ପାର୍ଟି, ଆମେ ହେଲେ ବିଜେଡ଼ି ପାର୍ଟି। ତମର ରାତ ସାରା ଡ୍ୟୁଟି ଅଛି ନା?
Yes.
Transformer ପଡ଼ିଛି ନା କିସ?
କେବଳ ଜଣିଛି।
ଆସିବନି ତାହେଲେ?